ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 11 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଚଳିତ ମାସ ଶେଷ ସୁଦ୍ଧା ଆସିବ ନୂଆ ଅବକାରୀ ନୀତି। ବଡ଼ ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଅନ୍ୟ ରାଜ୍ୟଗୁଡ଼ିକ ଭ୍ରମଣ କରିଛନ୍ତି ଅବକାରୀ ନୀତି ଅବକାରୀ ଅଧିକାରୀ। ଦୁଇ ରାଜ୍ୟକୁ ଗସ୍ତ କରି ଫେରିଛନ୍ତି ପ୍ରତିନିଧି ଦଳ। କି 2 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କର ନୂଆ ନୀତି ଉପରେ ଆଲୋଚନା କରାଯାଇ ସମସ୍ତ ତଥ୍ୟ ଦିଆଯିବ ବୋଲି ସେ ଏପରି କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କର ବନକା ଲାଗି ନୀତି ହେବ। 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ। ମନ୍ଦିର ଯାଉଥିଲେ ଜାଣି ରଖନ୍ତୁ, ଆଜି ଗୁରୁବାର ଅଶ୍ୱିନୀ କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀବିଗ୍ରହମାନଙ୍କର ବନକା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଅପତ୍ୟ ସନ୍ଧ୍ୟା 5ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ପଦ୍ମ ଧରିଲେ ବିଜେଡି କର୍ମୀ, ଧର୍ମଶାଳାରେ ବିଜେପିର ଶକ୍ତି ପ୍ରଦର୍ଶନ। ମନମୋହନ କହିଲେ, 78 ବର୍ଷରେ ଯାହା ହୋଇନି 5 ବର୍ଷରେ ହେବ। ଯାଜପୁର ମାଟିରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ବୁଧବାର ଧର୍ମଶାଳାରେ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ମହାମିଶ୍ରଣ ପର୍ବର ଯୋଜନା କରିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ଏହି ମହାମିଶ୍ରଣ ପର୍ବରେ ବିଜେଡ଼ିର ବହୁ ଛାମୁଆ ନେତା ମଧ୍ୟ ତେବେ ଦଳରେ ମିଶିଥିବା ଜଣାପଡ଼ିଛି। ତେବେ ଏହି ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବୋଲି ସୂଚନା ଆସୁଅଛି। ଖବର, ଅଘୋରୀ ବେଶରେ ପିଲା ଚୋରି, 9 ଜଣ ବାବା ଏବେ ଥାନାରେ। ଅଘୋରୀ ବେଶରେ ପିଲା ଚୋରି ଉଦ୍ୟମ, ସାଧୁମାନଙ୍କ ନାମକୁ କଲେ ବଦନାମ। ଏଭଳି ଏକ ଘଟଣା ଘଟିଯାଇଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁବୁବା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲିଆ ବେଡ଼ା ଗ୍ରାମରେ। ତେବେ ଭାଲିଆବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଦୁଇ ଜଣ ଛାତ୍ର ବିଦ୍ୟାଳୟ ସାମ୍ନା ଏକ ଦୋକାନରୁ ଫୋନ୍ କିଣି ସ୍କୁଲକୁ ଯାଉଥିଲେ। ଏତିକି ବେଳେ ଏମିତି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଭୁବନେଶ୍ୱର ବଜାରରେ ଆଜି ପ୍ରଥମ ଥର ପାଇଁ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1 ଲକ୍ଷ ତେବେ 1100 ଟଙ୍କାରେ ପହଞ୍ଚିଅଛି। ସୋମବାର ତେବେ ତୁଳନାରେ ସୁନାର ଦର 1250 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ ସୁନାରେ ସାଧାରଣତଃ ଗହଣା ନିର୍ମାଣ ହୋଇଥାଏ। ଏବେ ଏପରି ହୋଇଥିବା ସୁନା ଦର ବଢ଼ୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅନଲାଇନ୍ ଅର୍ଡର ହେବ ମହଙ୍ଗା। ସ୍ୱିଗି ଜୋମାଟୋର ବଡ଼ ଘୋଷଣା। ଏଥର ଅନଲାଇନ୍ ଆପ୍ରେ ଖାଦ୍ୟ ଅର୍ଡର କରିବା ମହଙ୍ଗା ହେବ। ତେବେ ପୂଜା ପୂର୍ବରୁ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି ସ୍ୱିଗି ଜୋମାଟୋ ଭଳି ଅନଲାଇନ୍ ଫୁଡ୍ ଅର୍ଡର ପ୍ଲାଟଫର୍ମ। ନୂଆ ଜିଏସ୍ଟି ସ୍ଲାବ ପରେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଅଛି। ଆଗାମୀ ଦିନରେ ଅନଲାଇନ୍ ଫୁଡ୍ ଅର୍ଡର କରିବା ମହଙ୍ଗା ହୋଇପାରେ ବୋଲି ରିପୋର୍ଟ ରହିଛି। ସ୍ୱିଗି ନିଜ ପ୍ଲାଟଫର୍ମ ଶୁଳ୍କକୁ ଜିଏସ୍ଟି ସହିତ 15 ଟଙ୍କାକୁ ବୃଦ୍ଧି କରିଛି। ତେବେ ପ୍ରତିଦ୍ୱନ୍ଦ୍ୱୀ ଜୋମାଟୋ ଦେବି ତେବେ ଜିଏସ୍ଟି ବାଦ୍ ଦେଇ ପ୍ଲାଟଫର୍ମ ଫି 12 ଟଙ୍କା 50 ପଇସା ବୃଦ୍ଧି କରିଅଛି। ତେବେ ଅନଲାଇନରେ ଅଧିକ ଖାଦ୍ୟ ଡେଲିଭରି କରୁଥିବା କମ୍ପାନୀ ମ୍ୟାଜିକ୍ ପିନ୍ ମଧ୍ୟ ଏହା ପ୍ଲାଟଫର୍ମ ଫିକୁ ଅର୍ଡର ପିଛା 10 ଟଙ୍କା ବୃଦ୍ଧି କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ଏବଂ ଆମେରିକା ବାଣିଜ୍ୟ ପ୍ରତିବନ୍ଧକ ଖୁବ୍ ଶୀଘ୍ର ଦୂର ହେବ, ଟ୍ରମ୍ପଙ୍କ ଘୋଷଣା। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଆଲୋଚନା ଏକ ସକାରାତ୍ମକ ରୂପ ନେଇଛି। କୌଣସି ବାଧା ସୃଷ୍ଟି ହେବ ନାହିଁ। ଖୁବ୍ ଶୀଘ୍ର ଏହି ବିଷୟରେ ମୋଦିଙ୍କ ସହିତ କଥା ହେବେ। ତେବେ ମଙ୍ଗଳବାର ଦିନ ଟ୍ରମ୍ପ ତାଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତେବେ ରେ ଏପରି କହିଥିବା ଏବେ ଜଣାପଡ଼ିଅଛି। ତେବେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିନାମା ପଥରେ ଥିବା ପ୍ରତିବନ୍ଧକ ଗୁଡ଼ିକକୁ ଦୂର କରିବା ପାଇଁ ଆଲୋଚନା ଚାଲୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। କାଲିଠୁ ଭୁବନେଶ୍ୱର ରେଳ ଷ୍ଟେସନର ବରିଷ୍ଠ ତୀର୍ଥଯାତ୍ରା ଯୋଜନା। ଅଯୋଧ୍ୟା, ବାରାଣସୀ ଏବଂ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ତେବେ ଭୁବନେଶ୍ୱର ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୀର୍ଥଯାତ୍ରୀ ଯୋଜନାର ଶୁଭାରମ୍ଭ ହୋଇଛି।
ତେବେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଶୁଭାରମ୍ଭ କରିଥିବା ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ହିମାଚଳ ପ୍ରଦେଶରେ ବନ୍ୟା ଓ ଭୂସ୍ଖଳନ ପରିସ୍ଥିତିର ସମୀକ୍ଷା କରିବା ସହିତ ବିପର୍ଯ୍ୟୟ ପ୍ରଭାବିତ ମଣ୍ଡି ଏବଂ କୁଲ୍ଲୁ ଜିଲ୍ଲାର ଆକାଶମାର୍ଗରୁ ସର୍ଭେ କରିବା ପରେ କାଙ୍ଗାରେ ପହଞ୍ଚିଛନ୍ତି। ତେବେ ରାଜ୍ୟପାଳ ଶିବ ପ୍ରତାପ ଶୁକ୍ଲା ଏବଂ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖ ଏବଂ ଉପମୁଖ୍ୟମନ୍ତ୍ରୀ ମୁକେଶ ଅଗ୍ନିହୋତ୍ରୀ ତେବେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ପୁଣି ଏକ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଏକାଥରକେ ମିଳିବ ପୁଣି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବୁଧବାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଯୋଗ୍ୟ ହିତାଧିକାରୀ ନିଶ୍ଚିତ ସୁଭଦ୍ରା ଯୋଜନା ସହାୟତା ରାଶି ପାଇବେ। କାହିଁକି ଉକ୍ତ ଯୋଜନାରୁ ବଞ୍ଚିତ ହେଲେ ତାହାର ତର୍ଜମା ଚାଲୁଛି। ତେବେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଏକାଥରକେ ଦୁଇଟି କିସ୍ତିର ଟଙ୍କା ମିଳିବ ବୋଲି ସୁଭଦ୍ରା ଯୋଜନାର ସମୀକ୍ଷା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଥିବା ଏବେ ଜଣାପଡ଼ିଅଛି। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ଆଲୋଚନା ହେବ। ତେବେ ଏହାରି ଭିତରେ ଅଯୋଗ୍ୟ ହିତାଧିକାରୀଙ୍କର ଏକ ଲିଷ୍ଟ ଆସିବ। ଏହା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ ଏକାଥରକେ 10,000 ଟଙ୍କା ପୁଣି ମିଳିବ ବୋଲି ଏବେ ଏହାରି ଭିତରେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ନେପାଳ ପରେ ଏବେ ଫ୍ରାନ୍ସରେ ପ୍ରବଳ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଯାଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ବିରୁଦ୍ଧରେ ଶହ ଶହ ଲୋକ ଫ୍ରାନ୍ସ ରାସ୍ତାକୁ ଓହ୍ଲାଇ ଆସି ଭୟଙ୍କର ପ୍ରତିବାଦ କରୁଛନ୍ତି। କ୍ରୋଧିତ ଜନତା ହିଂସା, ପୋଡ଼ାଜଳା ଏବଂ ଭଙ୍ଗାରୁଜା ଆରମ୍ଭ କରିଦେଇଥିବା ଏବେ ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନେପାଳରେ ସୁପ୍ରିମକୋର୍ଟ ଜାଳିଦେଲେ ବିଦ୍ରୋହୀ, ହୁକୁମେଣ୍ଟ ସବୁ ଜାଳିପୋଡ଼ି ପାଉଁଶ। ନେପାଳରେ ପ୍ରତିବାଦ ହିଂସା ରୂପ ନେଇ ଭୀଷଣ ରୂପ ନେଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ କରିବା ସହିତ ନିଆଁ ଲଗାଇଛନ୍ତି ବିଦ୍ରୋହୀ। ଅର୍ଥମନ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘର ଜାଳିବା ସହିତ ତାଙ୍କ ସ୍ତ୍ରୀଙ୍କ ଦେହରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଫଳରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଅଛି। ତାଙ୍କ ସ୍ୱାମୀଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଅଛି। ଏତିକିରେ ବିଦ୍ରୋହୀଙ୍କର ରାଗ ଥମିନି। ତେବେ ନେପାଳ ସୁପ୍ରିମକୋର୍ଟରେ ନିଆଁ ଲଗାଇ ଦେଇଛନ୍ତି ପ୍ରଦର୍ଶନକାରୀ। ଫଳରେ କୋର୍ଟରେ ଥିବା ଫାଇଲପତ୍ର ସହିତ କମ୍ପ୍ୟୁଟର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସୁଅଛି ଆଉ ଏକ ଲଘୁଚାପ। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବର୍ତ୍ତମାନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ତେବେ ଆଜି ଭୀଷଣ ଭୀଷଣ ଓଡ଼ିଶା ଏବଂ ଉପକୂଳ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଏହା ସହିତ ପୁଣି ଏକ ଲଘୁଚାପ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଅଛି। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବା ସହିତ ଯାହାର ପ୍ରଭାବରେ ରାଜ୍ୟରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତେବେ ସମ୍ଭାବ୍ୟ ଲଘୁଚାପ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ଅନ୍ୟପଟେ ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱରର କିଛି ଅଞ୍ଚଳରେ ଝିପିଝିପି ବର୍ଷା ହୋଇଯାଇଥିବା ବେଳେ ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବର୍ଷା ଅଧିକ ହୋଇଥିବା ଏଠି ଜଣାପଡ଼ୁଅଛି। ତେବେ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଥିବା ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦଶମ ପାସଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସରକାରୀ ଚାକିରି ପାଇଁ ତୁରନ୍ତ କରନ୍ତୁ ଆବେଦନ। ବର୍ତ୍ତମାନ ସମୟରେ ସରକାରୀ ଚାକିରିଟିଏ ଖୋଜିବା ବହୁତ କଷ୍ଟ। ତେବେ ଆଜି ଆମେ ଆପଣଙ୍କ ପାଇଁ ନିଯୁକ୍ତି ସୂଚନା ଦେଉଛୁ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ତୁରନ୍ତ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତେବେ ଚୌଧୁରୀ ଚରଣ ସିଂହ ହରିୟାଣା ବିଶ୍ୱବିଦ୍ୟାଳୟରେ 390 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଇଛି। ତେବେ ଆଜି ହେଉଛି ଶେଷ ତାରିଖ। ଦଶମ ପାସ୍ ପ୍ରାର୍ଥୀ ତୁରନ୍ତ ଆବେଦନ କରିପାରିବେ। ଏଠି ଆପଣମାନେ ସର୍ଚ୍ଚ କରନ୍ତୁ, ଜାଣନ୍ତୁ ଏବଂ ତାପରେ ଆବେଦନ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ବଞ୍ଚିତ 2,85,000 ହିତାଧିକାରୀଙ୍କର ହେବ ଡୋର ଟୁ ଡୋର ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ସୁଭଦ୍ରା ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ସୁଭଦ୍ରା ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ତୃତୀୟ ପର୍ଯ୍ୟାୟରେ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର ଟୁ ଡୋର ସର୍ଭେ।
15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ଦିନ ଭିତରେ ଖୋଲିବ ଅଭିଯୋଗ ପୋର୍ଟାଲ। ବାଦ୍ ପଡ଼ିଥିବା ହିତାଧିକାରୀମାନେ ପୋର୍ଟାଲରେ ଅଭିଯୋଗ କରି ଆଉ ଥରେ ସାମିଲ ପାଇଁ ଆବେଦନ କରିପାରିବେ। ଏଠି ଆପଣମାନେ ବୁଝିପାରୁଥିବେ, 2 ଦିନ ପରେ ଖୋଲିବ ପୋର୍ଟାଲ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁସାରେ ମୃତ କି ଜୀବିତ ବୋଲି ତେବେ ଧରାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ 15,984 ହିତାଧିକାରୀ ମୃତ ହିତାଧିକାରୀ ବାଦ୍ ପଡ଼ିଥିବା ବେଳେ 1805 ଜଣ ଜୀବିତ ଅଛନ୍ତି, ମଧ୍ୟ ସାମିଲ କରାଯିବ। ଅନ୍ୟପଟେ 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି। 21,035 ଜଣ ହିତାଧିକାରୀ ଆୟକର ଦେଉଥିବାରୁ ତେବେ ବାଦ୍ ପଡ଼ିଥିବା ବେଳେ 1,33,691 ଧ୍ୱନି ବିକ୍ରି ପଞ୍ଜୀକରଣ ଏବଂ କୃଷକ ଭାବେ ପଞ୍ଜୀକରଣ କରି ବାଦ୍ ପଡ଼ିଥିବା ଏବେ ଜଣାପଡ଼ିଅଛି। ତେବେ ସେ ବାବଦରେ ତଥ୍ୟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ବୋଲି ଏଠି ଜଣାପଡ଼ିଅଛି। ସୁଭଦ୍ରା ଯୋଜନାରେ ଅନେକ ମହିଳା ଏବେ ବାଦ୍ ପଡ଼ିବେ ଏବଂ ଅନେକ ମହିଳା ସାମିଲ ହୋଇ ଦୁଇଟି ପର୍ଯ୍ୟାୟରେ ଏବେ 10,000 ଟଙ୍କା କିସ୍ତି ଟଙ୍କା ପାଇବେ ବୋଲି ଏବେ ବଡ଼ ସୂଚନା ଆସିଅଛି। ତେବେ 2 ଦିନ ପରେ ଅଭିଯୋଗ ପୋର୍ଟାଲ ଆରମ୍ଭ ହୋଇଯିବ। ଆପଣମାନେ ଅଭିଯୋଗ କଲେ ପୁଣି ଟଙ୍କାଟି ପାଇପାରିବେ ବୋଲି ଏଠି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କାଠମାଣ୍ଡୁକୁ କବ୍ଜା କଲା ସେନା, ତଥାପି ଥମୁନି ବିଦ୍ରୋହର ଚିହ୍ନ। ଏବେ କ'ଣ ଚାହୁଁଛନ୍ତି ନେପାଳ ଯୁବବର୍ଗ? ତେବେ ସୋସିଆଲ ମିଡିଆକୁ ବ୍ୟାନ୍ ଏବଂ ଦୁର୍ନୀତି ଅଭିଯୋଗରେ ନେପାଳରେ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ଏକ ଭୟଙ୍କର ଏବଂ ବିପଜ୍ଜନକ ରୂପ ନେଇଛି। ତେବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ପରେ ମଧ୍ୟ ନେପାଳର କାଠମାଣ୍ଡୁରେ ପ୍ରଦର୍ଶନକାରୀଙ୍କର କ୍ରୋଧ ଶାନ୍ତ ହୋଇନଥିଲା। ସେଠାରେ ଅନେକ ପୋଡ଼ାଜଳା ହୋଇଥିଲା। ନେତାଙ୍କ ଘର ଏବଂ ସରକାରୀ କୋଠାରେ ନିଆଁ ଲଗାଯାଇଥିଲା। ସେନା ସମସ୍ତ ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଥିଲା ଏବଂ କିଛି ଯେ ଏହା ରାତି 10ଟାରୁ ତେବେ ସୁରକ୍ଷା କାର୍ଯ୍ୟର ନିୟନ୍ତ୍ରଣ ନେବା ସହିତ ସେହି ସମୟରେ ଜନସମ୍ପର୍କ ଏବଂ ସୂଚନା ନିର୍ଦ୍ଦେଶାଳୟ ଏକ ବିବୃତ୍ତିରେ ଚେତାବନୀ ଦେଇଛି ଯେ କିଛି ଗୋଷ୍ଠୀ କଷ୍ଟକର ପରିସ୍ଥିତିର ଅନୁଚିତ ଫାଇଦା ଉଠାଉଛନ୍ତି ଏବଂ ସାଧାରଣ ନାଗରିକ ଏବଂ ସାର୍ବଜନୀନ ସମ୍ପତ୍ତିକୁ ଗୁରୁତର କ୍ଷତି ପହଞ୍ଚାଉଥିବା ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ନେପାଳର ଏବେ କଏଦୀ ଫେରାର ହେଲେ। ନେପାଳର ସଂସଦ ଭବନ, ରାଷ୍ଟ୍ରପତିଙ୍କ ବାସଭବନ, ସୁପ୍ରିମକୋର୍ଟ, ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ନିଆଁରେ ଜଳି ପଡ଼ିଛି। ସେହିପରି ନେପାଳ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, କ୍ୟାବିନେଟ ମନ୍ତ୍ରୀ ତେବେ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି। ସେଠାରେ ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଅଛି। ତେବେ ଏହି ସମୟରେ ନେପାଳର ତେବେ ନୋବାଲ ପାରିସରେ ଜିଲ୍ଲା ଜେଲରୁ 500ରୁ ଅଧିକ କଏଦୀ ଖସି ପଳାଇ ଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ିଲା ଏମାନଙ୍କର ଭତ୍ତା ପୁଣି 3000 ଟଙ୍କା। ତେବେ ଏହାରି ଭିତରେ ଓଡ଼ିଶାରେ ପୁଣି ବାର୍ଦ୍ଧକ୍ୟ ଭତ୍ତା ବଢ଼ିଅଛି। ତେବେ ଯେଉଁମାନଙ୍କର ବୟସ 80 ବର୍ଷ ହୋଇଯାଇଛି, 3000 ଏବଂ 3500 ଟଙ୍କା ଭତ୍ତା ବୃଦ୍ଧି କରାଯାଇଛି। ଏହାରି ଭିତରେ ଏବେ ଏକ ବଡ଼ ଅପଡେଟ୍ ଆସିଅଛି। ତେବେ ବିଭିନ୍ନ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଭତ୍ତା ବୃଦ୍ଧି ହୋଇଅଛି। ତେବେ ଏହାରି ଭିତରେ 80 ବର୍ଷ ଉପରେ ସମସ୍ତଙ୍କୁ ଏବେ ଓଡ଼ିଶା ସରକାର 3000 ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି, ଯାହା ପୂର୍ବରୁ ଏକ ବଡ଼ ଅପଡେଟ୍ ଆସିଥିଲା। ଏବେ ଅନେକ ହିତାଧିକାରୀଙ୍କୁ ପୁଣି ସାମିଲ କରାଯାଇ ସେମାନଙ୍କୁ 3000 ଏବଂ 3500 ଟଙ୍କା ଭତ୍ତା ଟଙ୍କା କରିଦିଆଯାଇଥିବା ସୂଚନା ରହୁଛି। ସେହିପରି ନିକଟରେ ନୀତିଶ ସରକାର ମଧ୍ୟ ଦୁଇ ଗୁଣା ଭତ୍ତା ବୃଦ୍ଧି କରିଛନ୍ତି। 400 ଟଙ୍କାର ଭତ୍ତା ବଢ଼ି ଏବେ 1100 ଟଙ୍କା ହୋଇଯାଇଥିବା ବିହାରରେ ଏବେ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ନୁହେଁ, 11 ବର୍ଷର ଝିଅ ପାଇଁ ଚାଲିଗଲା କେପି ଓଲିଙ୍କର ସରକାର। ନେପାଳ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଘୋଷଣା ପୁରା ନେପାଳକୁ ବର୍ବାଦ କରିଦେଲା। ପରିସ୍ଥିତି ଏପରି ହୋଇଛି ଯେ କେପି ଓଲିଙ୍କର ଇସ୍ତଫା ଦେବା ସହିତ ତାଙ୍କୁ ଲୁଚି ରହିବା ପାଇଁ ପଡ଼ିଛି। ଏବେ ନେପାଳ ସରକାରଙ୍କ କମାଣ୍ଡ ସେନା ହାତରେ। ନୂତନ ସରକାର କେବେ ଆସିବ, ସେ ବିଷୟରେ ଏବେ ବି ସସ୍ପେନ୍ସ ରହିଅଛି। ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ଓଲି ସରକାରଙ୍କ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଅଛି। ନେପାଳରେ ବିଦ୍ରୋହର ସ୍କିପା ବହୁତ ପୂର୍ବରୁ ଖୋଲିଯାଇଥିଲା। ତେବେ ଅଗଷ୍ଟ ମାସର ଆରମ୍ଭରେ ଏକ ଦୁର୍ଘଟଣା ଆସିଥିଲା। ସେହି ଦୁର୍ଘଟଣା ନେପାଳର ରାଜନୀତିରେ ଏପରି ହଇଚଇ ଆଣିଥିଲା, ଯାହାର ଝଲକ ଆଜି ସାରା ବିଶ୍ୱ ଦେଖିଅଛି। ତେବେ ଏଠି ଜଣେ ନିର୍ଦ୍ଦୋଷ 11 ବର୍ଷୀୟ ଝିଅଙ୍କୁ ଜଣେ ପ୍ରାଦେଶିକ ମନ୍ତ୍ରୀଙ୍କ ସରକାରୀ ଗାଡ଼ି ଧକ୍କା ଦେଇଥିଲା। ଏହି ହିଟ୍ ଆଣ୍ଡ ରନ୍ ମାମଲା ଲୋକଙ୍କ କ୍ରୋଧକୁ ତେବେ ଉତ୍ତେଜିତ କରିଥିଲା। ସାରା ଦେଶରେ ଦୁର୍ନୀତି ଓ ଦାୟିତ୍ୱହୀନତା ବିରୁଦ୍ଧରେ ନିଆଁ ଲଗାଯାଇଥିଲା। କେବଳ ସେହି ଗୋଟିଏ ଘଟଣା ନୁହେଁ, ଜେନେରାଲ ଜଜ୍ ତେବେ ଜେଡ ଯୁବକଙ୍କୁ ରାସ୍ତାରେ ହାଣି ଆଣିଥିଲା। ଏହାର ପ୍ରଭାବରେ କେପି ଶର୍ମା ଓଲିଙ୍କର ଇସ୍ତଫା ଦେବା ପାଇଁ ପଡ଼ିଥିବା ଏବେ ଜଣାପଡ଼ିଅଛି। 11 ବର୍ଷର ଝିଅ ତେବେ ମୃତ୍ୟୁ ପାଇଁ ଏପରି ନେପାଳରେ ଏବେ ଅଧିକ ହିଂସା ହୋଇଥିବା ଏଠି ବଡ଼ ସୂଚନା ଆସୁଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।